ଜଟିଳ ମାଂସପେଶୀ ରୋଗର ଚିକିତ୍ସା ପାଇଁ ବାଲେଶ୍ୱରର ତିନି ରୋଗୀଙ୍କ ପାଇଁ 30 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ଜିଲ୍ଲାର ତିନି ଜଣ ରୋଗୀ, ଖନ୍ତାପଡ଼ାର କିରଣ କୁମାର ମଲ୍ଲିକ, ଖନ୍ତାପଡ଼ାର ସୁରଜ କୁମାର ମଲ୍ଲିକ ଏବଂ ସିମୁଳିଆର ଦିବ୍ୟାଂଶୁ ଦୀକ୍ଷିତଙ୍କ ଲାଗି ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେମାନେ ଜଟିଳ ମାଂସପେଶୀ ରୋଗ ଡିଏମ୍ଡିରେ ପୀଡ଼ିତ ଅଛନ୍ତି। ସେମାନଙ୍କର ଉତ୍ତମ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରିଲିଫ ପାଣ୍ଠିରୁ 30 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ତିନି ଜଣ ରୋଗୀଙ୍କୁ ପ୍ରତ୍ୟେକ ଏକକାଳୀନ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମଞ୍ଜୁର କରାଯାଇଛି।
ଅଧିକ ଆଲୋଚନା କରିବା, ଅଜିତ ଦାସ, ଇନପୁଟ ଏଡିଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଜିତ, 30 ଲକ୍ଷ ଟଙ୍କା ସିଏମ୍ ରିଲିଫ ଫଣ୍ଡରୁ ମଞ୍ଜୁର କରାଯାଇଛି ମାଂସପେଶୀ ରୋଗରେ ପୀଡ଼ିତ ତିନି ଜଣଙ୍କ ପାଇଁ।
ନିଶ୍ଚୟ ଭାବରେ ଆପଣ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ଏ ତିନି ଜଣ ରୋଗୀ ଏବଂ ଏମାନେ ହଉଛନ୍ତି ଜଟିଳ ମାଂସପେଶୀ ରୋଗ, ଯୋଉଟାକୁ ଡିଏମଡି ବୋଲି କୁହାଯାଏ, ସେଇ ରୋଗରେ ଡିଏମଡି ବୋଲି କୁହାଯାଏ, ଯୋଉଥିରେ କି ଏମାନେ ପୀଡ଼ିତ ଅଛନ୍ତି। ଏଇଟା ହଉଛି ଅତି ମାରାତ୍ମକ ରୋଗ। ଏଥିରେ ବିଶେଷ କରି ଯଦିଓ ଏଇଟା ମାନେ ଉଭୟ ମହିଳା ଏବଂ ପୁରୁଷଙ୍କୁ ଆକ୍ରାନ୍ତ ହୋଇଥାନ୍ତି ଏଥିରେ, କିନ୍ତୁ ସ୍ତ୍ରୀ ଲୋକମାନେ ବେଶୀ ମାତ୍ରାରେ ଆକ୍ରାନ୍ତ ହୁଅନ୍ତି ନାହିଁ। ପୁରୁଷ ଲୋକମାନେ ଏଇ ରୋଗରେ ବେଶୀ ମାତ୍ରାରେ ଆକ୍ରାନ୍ତ ହୋଇଥାନ୍ତି ଏବଂ ଏହା ଘାତକ ମଧ୍ୟ। ଏହା ଦ୍ୱାରା ଯଦି ସଠିକ ସମୟରେ ଉପଯୁକ୍ତ ଚିକିତ୍ସା ହୋଇନପାରେ, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହେବାର ମଧ୍ୟ ଆଶଙ୍କା ରହିଛି। ଯୋଉଥିପାଇଁ କି ଏଇ ଯୋଉ ତିନି ଜଣ ଯୋଉ ଜଟିଳ, ଏଇଭଳି ଭାବରେ ଜଟିଳ ମାଂସପେଶୀ ରୋଗରେ ଏମାନେ ପୀଡ଼ିତ ଅଛନ୍ତି, ଏମାନେ ବାଲେଶ୍ୱର ଜିଲ୍ଲାର ଏବଂ ଏମାନଙ୍କର ଟ୍ରିଟମେଣ୍ଟ ମଧ୍ୟ ବାଲେଶ୍ୱର ଡିଷ୍ଟ୍ରିକ୍ଟ ମେଡିକାଲ ହେଡକ୍ୱାର୍ଟର ହସ୍ପିଟାଲରେ ମଧ୍ୟ ଚାଲିଛି। ତେଣୁ ସମ୍ପୃକ୍ତ ରୋଗୀମାନେ କିଭଳି ଭାବରେ ଉନ୍ନତ ମାନର ଚିକିତ୍ସା ପାଇପାରିବେ, ଯୋଉଥିପାଇଁ ଅର୍ଥ ସେମାନଙ୍କ ପାଇଁ ଗୋଟେ ବାଧକ ସାଜିଥିଲା, ଗରିବ ଶ୍ରେଣୀର ଲୋକମାନେ ସେମାନଙ୍କ ପାଇଁ ଅର୍ଥ ବାଧକ ସାଜିଥିଲା ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ରାଜ୍ୟର ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବାକୁ ସୁନିଶ୍ଚିତ କରୁଛନ୍ତି, ଯୋଉଥିରେ କି କୌଣସି ବ୍ୟକ୍ତି ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିବେନି, ଏଇଟା ହଉଛି ରାଜ୍ୟ ସରକାରଙ୍କର ମୋଟୋ। ସେଥିପାଇଁ ଏଇ ଯୋଉ ଲୋକମାନେ ଜଟିଳ ମାଂସପେଶୀ ରୋଗର ମାନେ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିର ସହାୟତା ପାଇଁ ଅନୁରୋଧ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଜରିଆରେ ଏ ଲୋକମାନେ ନିବେଦନ କରିଥିଲେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଲୋକଙ୍କର ଟ୍ରିଟମେଣ୍ଟ ପାଇଁ 10 ଲକ୍ଷ ଲେଖାଏଁ ଟଙ୍କା ବା 30 ଲକ୍ଷ ଟଙ୍କା ସର୍ବମୋଟ ଏଇ ତିନି ଜଣ ଲୋକଙ୍କ ପାଇଁ, ରୋଗୀଙ୍କ ପାଇଁ ମଞ୍ଜୁର କରିଛନ୍ତି। ତେଣୁ ସେମାନେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ମଧ୍ୟ ସୁଲଭ ହେଇପାରିବ, ସହଜରେ ସେମାନଙ୍କର ଟ୍ରିଟମେଣ୍ଟ ମଧ୍ୟ ବର୍ତ୍ତମାନ ହେଇପାରିବ ଆଶା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ଆଲୋଚନା ପାଇଁ। ଯେଉଁ ଜଟିଳ ମାଂସପେଶୀ ରୋଗ ରହିଛି, ତାର ଚିକିତ୍ସା ପାଇଁ ବାଲେଶ୍ୱର ତିନି ରୋଗୀଙ୍କ ପାଇଁ 30 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ଜିଲ୍ଲାର ତିନି ଜଣ ରୋଗୀ, ଖନ୍ତାପଡ଼ାର କିରଣ କୁମାର ମଲ୍ଲିକ, ଖନ୍ତାପଡ଼ାର ସୁରଜ କୁମାର ମଲ୍ଲିକ ଏବଂ ସିମୁଳିଆର ଦିବ୍ୟାଂଶୁ ଦୀକ୍ଷିତଙ୍କ ଲାଗି ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଟଙ୍କା ପ୍ରଦାନ କରାଯିବ। ସମସ୍ତଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।